ହାତୀ ଆକ୍ରମଣରେ ଗଜ ସାଥୀ ମୃତ। ହାତୀ ଘୋଡ଼ାଇବାକୁ ଯାଇ ଚାଲିଗଲା ଜୀବନ। ଅନୁଗୁଳ ଛେଣ୍ଡିପଦା କତଡ଼ା ଗାଁ ନିକଟରେ ଗୋଡ଼ାଇ ଗୋଡ଼ାଇ ମାରିଦେଲା ଦନ୍ତା। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଦିନକ ପରେ ହୋଇଥାନ୍ତା ବାହାଘର, ଦୁର୍ଘଟଣାରେ ଚାଲିଗଲା ଜୀବନ। ନୀଳଗିରି ଶେରଗଡ଼ ଉଦଳା ରାସ୍ତାରେ କାରକୁ ଧକ୍କା ଦେଇ ଘୋଷାଡ଼ି ନେଲା ଟ୍ରକ୍। ଦୁର୍ଘଟଣାସ୍ଥଳରେ ଉତ୍ତେଜନା। ଶେରଗଡ଼ ଝରଣା ଘାଟି ରାସ୍ତା ଅବରୋଧ। ପଥର ଖାଦାନରେ ରାତି ଅଧିଆ ଚଢ଼ାଉ। ବାଲେଶ୍ୱର ଖଞ୍ଜାମାହାଲରେ ବନ୍ଦ ଥିବା ପଥର ଖାଦାନରେ ବିସ୍ଫୋରଣ ବେଳେ ଧରପଗଡ଼। ପଥର ପକାଇ ରାସ୍ତା ଅବରୋଧ କରିଥିଲେ ପଥର ମାଫିଆ। 5ଟି ପ୍ରୋକ୍ଲିନ୍ ମେସିନ୍ ଜବତ। ମାସେ ପରେ ମୁହଁ ଖୋଲିଲେ ୟୁଟ୍ୟୁବର ଲଭ୍ ହାନ୍ସଦା। ଫେସବୁକ୍ରେ ଭିଡିଓ ଅପଲୋଡ୍ କରି ବଖାଣିଲେ ସବୁ କଥା। ମୃତ ଗର୍ଲଫ୍ରେଣ୍ଡ ସଲୋମିଙ୍କ ସହ ସମ୍ପର୍କ ନେଇ କଲେ ସ୍ୱୀକାର। କହିଲେ, ତଦନ୍ତରେ ପୋଲିସକୁ କରୁଛି ସମ୍ପୂର୍ଣ୍ଣ ସହଯୋଗ। ଦିନକ ପରେ ରଥଯାତ୍ରା। ରଥ ନିର୍ମାଣରେ ଦିଆଯାଉଛି ଶେଷ ସ୍ପର୍ଶ। 3 ରଥରେ 27 ପାର୍ଶ୍ୱ ଦେବତା ସ୍ଥାପନ। ଆଜି ବୁଲିବ ଠେକରା ବାଡ଼। ସେପଟେ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ମୁତୟନ ହେବେ 1227 ଅଧିକାରୀ। ଜଗିବେ 205 ପ୍ଲାଟୁନ୍ ଫୋର୍ସ। ଆଜି 3 ଜିଲ୍ଲାରେ ପ୍ରବଳ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଭାଗର ଆକଳନ, 28 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜି ଏକ୍ସିୟମ୍ 4 ମିଶନ ଭାରତୀୟ ସମୟ ଦିନ 12ଟା 10 ମିନିଟ୍ରେ ଲଞ୍ଚିଂ ସମ୍ଭାବନା। 26 ଜୁନ୍ ସନ୍ଧ୍ୟା 4ଟା 30ରେ ଆଇଏସ୍ଏସ୍ ସହ ଡକିଂ। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ଯିବେ ଆଇଏସ୍ଏସ୍। 4 ଦେଶର 4 ମହାକାଶଚାରୀ ମହାକାଶରେ ରହିବେ 14 ଦିନ।